ସରକାରୀ ଅଫିସରେ ମଦ୍ୟପାନ। ପାଟକୁରା ଗରଦପୁର ପୁଣ୍ଡାଳ ସ୍ଥିତ ପୁଣ୍ଡାଳ ନର୍ଥ ଇରିଗେସନ ସବ୍ ଡିଭିଜନ ଜେଇ ଅଶୋକ କୁମାର ସାହୁ, ମାର୍ଶାଘାଇ ଡ୍ରେନେଜ ବିଭାଗ ରାଜେନ୍ଦ୍ର ବରିହା ସରକାରୀ କାର୍ଯ୍ୟାଳୟରେ ଅର୍ଦ୍ଧନଗ୍ନ ଅବସ୍ଥାରେ ମଦ୍ୟପାନ କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଭିଡିଓ ସାମ୍ନାକୁ ଆସିଲା ପରେ ଏବେ ନିଜ ଭିତରେ ଜେଇ ପରସ୍ପର କାଦୁଅ ଫିଙ୍ଗାଫିଙ୍ଗି ହେଉଛନ୍ତି। ଏହି ଘଟଣା ପରେ ଜିଲ୍ଲାପାଳ ଏହାର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ସରକାରୀ କାର୍ଯ୍ୟାଳୟରେ ଖୁଲାମଖୁଲା ମଦ୍ୟପାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।
ଅଶୋକ, ଏ ସବୁ ହଉଛି କଣ?
ନାଇଁ, ମୁଁ ନଉନି ବା, ଆମର ପିଲା ଟିକେ।
ପିଲା ଅଫିସରେ, ଅଫିସରେ ପିଲା ଫୋନ ଉଠେଇବନି। ଅଶୋକ, ଏ ସବୁ ହଉଛି କଣ?
ନାଇଁ, ମୁଁ ନଉନି ବା, ଆମର ପିଲା ଟିକେ।
ପିଲା ଅଫିସରେ, ଅଫିସରେ ପିଲା ଫୋନ ଉଠେଇବନି।